ରୋଷେଇ କରନ୍ତି ମାଆମାନେ, ମନେ ରଖିବେ ମା, ଲୁହା କଡ଼େଇରେ ତରକାରୀ କରିବା, ଲୁହା କଡ଼େଇରେ ତରକାରୀ କରିବା ଏବଂ ଲୁହା ତାୱାରେ ରୁଟି କରିବା ବହୁତ ହିତକାରୀ, ବହୁତ ଭଲ, ବହୁତ ଶୁଭ, ଭଲ ଦେହ ପାଇଁ ମଧ୍ୟ ଭଲ। କିନ୍ତୁ ଲୁହା ପାତ୍ରରେ ଭୋଜନ କରିବା କ୍ଷତିକାରକ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ବିଶେଷ ଭାବରେ ମାଆମାନଙ୍କ ପାଇଁ, କାରଣ ମାଆମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ରୋଷେଇ କରନ୍ତି ମାଆମାନେ, ମନେ ରଖିବେ ମା, ଲୁହା କଡ଼େଇରେ ତରକାରୀ କରିବା, ଲୁହା କଡ଼େଇରେ ତରକାରୀ କରିବା ଏବଂ ଲୁହା ତାୱାରେ ରୁଟି କରିବା ବହୁତ ହିତକାରୀ, ବହୁତ ଭଲ, ବହୁତ ଶୁଭ, ଭଲ ଦେହ ପାଇଁ ମଧ୍ୟ ଭଲ। ଲୁହା କଡ଼େଇରେ ତରକାରୀ କରିବା, ଲୁହା ତାୱାରେ ରୁଟି କରିବା ଦେହ ପାଇଁ ବହୁତ ଭଲ। କିନ୍ତୁ ଲୁହା ପାତ୍ରରେ ଭୋଜନ କରିବା କ୍ଷତିକାରକ। ଲୁହା ପାତ୍ରରେ ଭୋଜନ କରିବେ ନାହିଁ, କିନ୍ତୁ ଲୁହା କଡ଼େଇରେ, ଲୁହା ତାୱାରେ, ଚୁଲିରେ ବସେଇ ତରକାରୀ ରୁଟି ଆପଣ ସବୁକିଛି କରନ୍ତୁ, କିନ୍ତୁ ଲୁହା ପାତ୍ରରେ କେବେ ଭୋଜନ କରନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ।